ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ କହିବି ଯେ ସିଟି ବିଏଡ଼୍ରେ ଯେଉଁ ଏଣ୍ଟ୍ରାନ୍ସ ହେବ, ତ ଆଗରୁ ଥିଲା ଅଫଲାଇନ୍ ଏଣ୍ଟ୍ରାନ୍ସ, ଯାହାକି ଆପଣଙ୍କୁ ଓଏମ୍ଆର୍ ସିଟ୍ରେ ଆନ୍ସର୍ ଦେବା ପାଇଁ ପଡ଼ୁଥିଲା। ବର୍ତ୍ତମାନ ପ୍ୟାଟର୍ନ ଚେଞ୍ଜ ହୋଇଛି, ଆପଣଙ୍କୁ ଅନଲାଇନ୍ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ ବା ଅନଲାଇନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ତାପରେ ଆପଣ କେମିତି ରହିବ ପ୍ୟାଟର୍ନ ବା ଆପଣଙ୍କୁ କେମିତି ଆସିବ କ୍ୱେଶ୍ଚନ୍, ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓରେ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିଲେ ଯେପରି ପୂର୍ବରୁ ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ହେଉଥିଲା, ଆପଣଙ୍କୁ ଓଏମ୍ଆର୍ ସିଟ୍ ମିଳୁଥିଲା, ଆପଣ ସେଥିରେ ଆନ୍ସର୍ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସେପରି ଆଉ ହେବ ନାହିଁ। ତ ସିଟି ବିଏଡ଼୍ର ପ୍ୟାଟର୍ନ ଚେଞ୍ଜ ହୋଇଯାଇଛି। ତ ମୁଁ ଆଜି ଆପଣଙ୍କୁ ବିଏଡ଼୍ ନୁହେଁ, ସିଟି ବିଷୟରେ କହିବି। ତ ସିଟି ଅନଲାଇନ୍ ଟେଷ୍ଟରେ କିପରି ଆପଣଙ୍କର କ୍ୱେଶ୍ଚନ୍ ଆସିବ ବା ଆପଣଙ୍କ ଟାଇମ୍ ଟେବୁଲ୍ କିପରି ରହିବ, ଏହା ସହିତ ଆପଣଙ୍କର କେତେ କ୍ୱେଶ୍ଚନ୍ ଆସିବ, ତ ପର ଭିଡ଼ିଓରେ ମୁଁ ଆପଣଙ୍କୁ ବିଏଡ଼୍ ବିଷୟରେ କହିଦେବି। ତ ପ୍ରଥମତଃ ମୁଁ କହୁଛି, ଆପଣଙ୍କର ଯେଉଁ ଅନଲାଇନ୍ ଟେଷ୍ଟ ହେବ ତା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ତ ଆପଣଙ୍କୁ ମୁଁ କହି ରଖୁଛି, ଆପଣ କମ୍ପ୍ୟୁଟର ବିଷୟରେ ବିଶେଷ ନଲେଜ ନଥିଲେ ବି ଚଳିବ, ଜଷ୍ଟ ଆପଣ କେମିତି ମାଉସ୍ ୟୁଜ୍ କରନ୍ତି ତାହା ଜାଣିଥିବା ଦରକାର। ସେତିକି ଥିଲେ ବହୁତ ସହଜ ଭାବରେ ଆପଣ ଏଣ୍ଟ୍ରାନ୍ସଟାକୁ କ୍ଲିୟର କରିପାରିବେ। କେବଳ ଆପଣ ମାଉସ୍କୁ ୟୁଜ୍ କରି ନିଜର ଆନ୍ସର୍ ଦେବେ। ସାଙ୍ଗମାନେ, ମନେ ରଖନ୍ତୁ, ଆପଣଙ୍କୁ ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଥିବ, ଆପଣଙ୍କର ଚାରୋଟି ମଲ୍ଟିପୁଲ୍ ଚଏସ୍ ଥିବ। ତା ମାନେ ନୁହେଁ ଯେ ଆପଣ ମନେ ରଖନ୍ତୁ ଯେ ଗୋଟେ କ୍ୱେଶ୍ଚନ୍ ପାଇଁ ଗୋଟେ ମିନିଟ୍ ରହିବ ବା କିଛି ଲିମିଟେଡ଼ ମିନିଟ୍ ରହିବ, ସେମିତି କିଛି ଆପଣଙ୍କର ଟାଇମ୍ ରହିବନି। ତ ଆପଣ ଗୋଟେ କ୍ୱେଶ୍ଚନ୍ ଦେଖିଲେ ତାର ଚାରୋଟି ମଲ୍ଟିପୁଲ୍ ଚଏସ୍ ଥିବ, ଆପଣ ଯେଉଁଟା କରେକ୍ଟ ଥିବ ସେଇଟାକୁ ଚୁଜ୍ କରିନେବେ, ଆପଣ ସେଠି ମାଉସ୍କୁ ନେଇ ସେଠି ସିଲେକ୍ଟ କରିନେବେ, ବାସ୍ ଏମିତି ଆପଣଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ। ତ ମନେ କରନ୍ତୁ ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚନ୍ଟା ଆପଣଙ୍କୁ ଆସିଲାନି, ତ ଆପଣଙ୍କ ସେଠାରେ ଅପସନ୍ ଥିବ ସେକେଣ୍ଡ କ୍ୱେଶ୍ଚନ୍, ଆପଣ ଡାଇରେକ୍ଟ ସେକେଣ୍ଡ କ୍ୱେଶ୍ଚନ୍କୁ ଚାଲି ଯାଇପାରିବେ। ତ ଆପଣ ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ କରିବେ। ତ ଆପଣ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ ଚାଲି ଆସିଲା, ତାହେଲେ ଆପଣ ପୁଣି ପ୍ରଥମେ 1 ନମ୍ବର କ୍ୱେଶ୍ଚନ୍ ଉପରେ କ୍ଲିକ୍ କରି ଉପରେ ଅପସନ୍ ଥିବ, କ୍ୱେଶ୍ଚନ୍ ନମ୍ବର ଥିବ, ଆପଣ ସେଇ 1 ନମ୍ବର କ୍ୱେଶ୍ଚନ୍କୁ ଆସି ମଧ୍ୟ ଆପଣ ସେଇ 1 ନମ୍ବର କ୍ୱେଶ୍ଚନ୍କୁ ଆପଣ ଆନ୍ସର୍ କରିବେ। ମନେ ରଖନ୍ତୁ, ଆପଣ ଯେତେବେଳେ 1 ନମ୍ବର କ୍ୱେଶ୍ଚନ୍ଟାକୁ କରିବେନି, ତାକୁ ଟ୍ୟାଗ୍ କରିଦେବେ। ସେଠି ଅପସନ୍ ଥିବ ଟ୍ୟାଗ୍ କରିବା ପାଇଁ, ଆପଣ ସେଠୁ ମାର୍କିଂ କରି ଟ୍ୟାଗ୍ କରିନେବେ। ଟ୍ୟାଗ୍ କଲା ପରେ ଆପଣ ନେକ୍ସଟ କ୍ୱେଶ୍ଚନ୍ କରିବେ। ତ ମନେ କରନ୍ତୁ ଆପଣଙ୍କର 2 ନମ୍ବର କ୍ୱେଶ୍ଚନ୍ ଆସିଲାନି, ଆପଣଙ୍କୁ 3 ନମ୍ବର କ୍ୱେଶ୍ଚନ୍ ଆସୁଛି, ଆପଣ ମଧ୍ୟ 3 ନମ୍ବର କ୍ୱେଶ୍ଚନ୍ ଉପରେ କ୍ଲିକ୍ କରି ଆପଣ 3 ନମ୍ବର କ୍ୱେଶ୍ଚନ୍କୁ ଯାଇପାରିବେ ଏବଂ 3 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କରିପାରିବେ। ତ ମନେକର 3 ନମ୍ବର ଆସିଲାନି, ଆପଣ 4 ନମ୍ବର କରିବେ। ମନେକର ପୁଣି ପୂର୍ବବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ମନେ ପଡ଼ିଗଲା 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍, ତ ଆପଣ ଡାଇରେକ୍ଟ 1 ନମ୍ବର କ୍ୱେଶ୍ଚନ୍କୁ ଆସି ନିଜର ଆନ୍ସର୍ କରିପାରିବେ। ଠିକ୍ ସେହିପରି ଆପଣ ମଧ୍ୟ 2 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କରିପାରିବେ, ପୁଣି ବ୍ୟାକ୍ କରିବେ। ତା ମାନେ ନୁହେଁ ଯେ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ପାଇଁ କିଛି ଲିମିଟେଡ଼ ଟାଇମ୍ ରହିବ, ସେମିତି କିଛି ଟାଇମ୍ ରହିବନି। ଆପଣ ଯେତେବେଳେ ଚାହିଁଲେ ଯେକୌଣସି ନମ୍ବର କ୍ୱେଶ୍ଚନ୍ କରିପାରିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କ ପାଇଁ ଦୁଇଟି ସେକ୍ସନ୍ ଅଛି ଏକ୍ଜାମ୍ର। ତ ପ୍ରଥମ ସେକ୍ସନ୍ରେ 30ଟି କ୍ୱେଶ୍ଚନ୍ ଆସିବ ଏବଂ 30ଟି କ୍ୱେଶ୍ଚନ୍ର ପର୍ କ୍ୱେଶ୍ଚନ୍ର ଭ୍ୟାଲୁ 1 ନମ୍ବର ରହିବ ଏବଂ 30ଟି କ୍ୱେଶ୍ଚନ୍ର ଆପଣଙ୍କର 30 ମାର୍କ ରହିବ। ତାପରେ ଆପଣଙ୍କର ସେକେଣ୍ଡ ବା ସେକ୍ସନ୍ 2ରେ ଆପଣଙ୍କର 60 ମାର୍କସ୍ ରହିବ, 60ଟି କ୍ୱେଶ୍ଚନ୍ ଆସିବ ଏବଂ ପର୍ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 1 ନମ୍ବର ଏବଂ ଆପଣଙ୍କର 60 ମାର୍କସ୍ ରହିବ। ସାଙ୍ଗମାନେ, ମନେ ରଖନ୍ତୁ, ଆପଣଙ୍କର ଏକ୍ଜାମ୍ ଟାଇମ୍ ରହିଛି 90 ମିନିଟ୍ସ ବା 1 ଘଣ୍ଟା 30 ମିନିଟ୍ ସମୟ ରହୁଛି। ଆପଣଙ୍କର 90 କ୍ୱେଶ୍ଚନ୍ ରହୁଛି ଏବଂ ଆପଣଙ୍କର 90 ମିନିଟ୍ ସମୟ ରହୁଛି। ଆପଣ ନିଜର ଆନ୍ସର୍ ଏଇ 90 ମିନିଟ୍ ଭିତରେ 90ଟି କ୍ୱେଶ୍ଚନ୍ରେ ଦେବା ପାଇଁ ପଡ଼ିବ। ପାଖାପାଖି ହିସାବ କରିଦେଲେ ପର କ୍ୱେଶ୍ଚନ୍ 1 ମିନିଟ୍ ଲେଖାଏଁ ପଡ଼ିଯାଉଛି। ଆପଣ କେମିତି ନିଜର ଟାଇମ୍ ମ୍ୟାନେଜ୍ କରିବେ, ନିଜେ ଆପଣ ଡିସାଇଡ଼୍ କରିବେ ଆପଣ କେଉଁ କ୍ୱେଶ୍ଚନ୍କୁ କେତେ ଟାଇମ୍ ଦେଇକି ଆପଣ ମ୍ୟାନେଜମେଣ୍ଟ କରିପାରିବେ। ଠିକ୍ ସେହିପରି ଏହା ଥିଲା କିଛି ଆପଣଙ୍କର ଇନଫର୍ମେସନ୍। ମନେ ରଖନ୍ତୁ ସାଙ୍ଗମାନେ, ଆପଣଙ୍କର ଏଇ ଯେଉଁ ଏଣ୍ଟ୍ରାନ୍ସର ନେଗେଟିଭ୍ ମାର୍କ ଅଛି, ଆପଣଙ୍କର ନେଗେଟିଭ୍ ମାର୍କସ୍ ରହିଛି 0.25, ଆପଣଙ୍କର ନେଗେଟିଭ୍ ମାର୍କ ରହିଛି, ଯାହାକି ଇନଫର୍ମେସନ୍ ରହିଛି। ତ ଆପଣଙ୍କୁ କିପରି ଆଡ଼ମିଟ୍ କାର୍ଡ଼ ମିଳିଯିବ ବା ସମ୍ପୂର୍ଣ୍ଣ ବିବରଣୀ ନେକ୍ସଟ ଟାଇମ୍ରେ ବା ଏଇ ଏଣ୍ଟ୍ରାନ୍ସ ରିଲେଟେଡ଼୍ ମୁଁ ନିହାତି ଆପଣଙ୍କୁ ଜଣାଇବି। ତ ଆପଣଙ୍କ ସେଣ୍ଟର କେଉଁଠି ରହିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଦୁଇଟି ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆପଣ ରଖିପାରିବେ। ତ ଆପଣ ଦୁଇଟି ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ, ଆଇଦର ଓଡ଼ିଆ ଇଂଲିଶ କିମ୍ବା ଓଡ଼ିଆ ହିନ୍ଦୀ, ଏମିତି ଆପଣଙ୍କର ଅପସନ୍ ଅଛି, ଉର୍ଦ୍ଦୁ ବି ଅଛି। ଆପଣ ଚାହିଁଲେ ନିଜର ଲାଙ୍ଗୁଏଜ୍ ଚୁଜ୍ କରି ଦୁଇଟି ଲାଙ୍ଗୁଏଜ୍ ଆପଣ ରଖିପାରିବେ, ଯାହାକି ସେ ଅପଡ଼େଟ୍ ଦେଇଛି। ଆପଣ ମନେ ରଖନ୍ତୁ, ଯଦି ଆଡ଼ମିଟ୍ କାର୍ଡ଼ ଇସ୍ୟୁ ବା ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ, ଏହା ସହିତ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ଏବଂ କିପରି ଆପଣ ଏଣ୍ଟ୍ରାନ୍ସ ଦେବେ, ତ ତା ରିଲେଟେଡ଼୍ ନିଶ୍ଚିନ୍ତ ମୁଁ ଭିଡ଼ିଓ ନେକ୍ସଟ ଯେତେବେଳେ ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣାଇବି। ତାହା ସେତିକି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଯେଉଁମାନଙ୍କର ଜରୁରୀ। ଏବଂ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ ଏବଂ ଅଧିକ ବିବରଣୀ ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।